ଆପଣଙ୍କୁ ଦୁଇଟି ପାର୍ଟ ମାଧ୍ୟମରେ ଦେଖାଇଛୁ, ଗରିବଙ୍କ ତଣ୍ଟି ଚିପିବା ପାଇଁ ଡାବୁ ଗାଁରେ କେମିତି ଚାଲିଛି ଯୋଜନା। ପେନ୍ସନ୍ ହୋଲ୍ଡର ଧୀରେନ୍ଦ୍ର ତ୍ରିପାଠୀଙ୍କ ବୟସକୁ କମାଇ ସଜାଇ ଦିଆଯାଇଛି ଶ୍ରମିକ। ପ୍ରଶ୍ନ ଉଠୁଛି, ଜଣେ ପେନ୍ସନ୍ ହୋଲ୍ଡର ଶ୍ରମିକ ହୋଇପାରିବେ ନା ନାହିଁ?
ଜଣେ ଆର୍ଆଇଙ୍କର ସ୍ତ୍ରୀ ଆଉ ତାଙ୍କ ବାପା ଜଣେ ହେଉଛନ୍ତି ହସ୍ପିଟାଲରେ କାମ କରୁଥିଲେ, ଅବସରପ୍ରାପ୍ତ, ସେ ପେନସନ ପାଉଛନ୍ତି, ତାଙ୍କ ଆକାଉଣ୍ଟ ବି ରେଗୁଲାର ଟଙ୍କା ଯାଉଛି। କେମିତି ହଉଛି ଏସବୁ?
ତାଙ୍କର ୱାଇଫ ତ ଜବ୍ ହୋଲ୍ଡର ନାହାନ୍ତି ନା?
ଆଜ୍ଞା?
ତାଙ୍କେ ତ କାମ କରିପାରିବେ ଏନ୍ଆରଜିଏସ୍।
ନାଇଁ, ଜଣେ ପେନସନ ପାଉଛି, ସେ କାମ କରିକି ଆପଣଙ୍କଠୁ ଟଙ୍କା ନେବେ? ଏଇ ମନରେଗାର କଣ ଉଦ୍ଦେଶ୍ୟଟା କହିଲେ?
ନାଇଁ, ଯିଏ ଜବ୍ ହୋଲ୍ଡର ଅଛି କି ନାଇଁ, ସେ ଜବ୍ ହୋଲ୍ଡର ଆପଣ ଯିଏ ଯାହାର ନାଁ କହୁଛନ୍ତି, ତାର ଅଲରେଡି ଜବ୍ କାର୍ଡ ଡିଲିଟ୍ ହେଇଛି 2021 ମସିହାରେ ହେଲା।
ଏବେ ରିସେଣ୍ଟ ଟଙ୍କା ପାଇ ଯାଇଛି ତାଙ୍କ ଆକାଉଣ୍ଟ?
କୋଉଟା? ତାଙ୍କର ୱାଇଫର ଯାଇଥିବ। ତାଙ୍କେ ତ ୱାଇଫ, ତାଙ୍କର ୱାଇଫ ତ ଜବ୍ ହୋଲ୍ଡର ନାହାନ୍ତି।
ଆଜ୍ଞା, ବାଣପୁରର ଡାହୁକ ଜିଆର୍ଏସ୍ ଅଭୟ ବସ୍ତି ଠାରୁ ଡଙ୍ଗରିଗୁଡ଼ା ଜିଆର୍ଏସ୍ ମୋଷ୍ଟ ପାୱାରଫୁଲ୍ ହେଇଥିବ। ଏହା ନୂଆ ନିୟମ। ତଥାପି ଜିଆର୍ଏସ୍ଙ୍କ କଥାରେ ଆମେ ସନ୍ତୁଷ୍ଟ ନୁହେଁ। ପଚାରିବା ବିଡିଓ ମହୋଦୟ ଶରତ ଚନ୍ଦ୍ର ମାଝୀଙ୍କୁ ଏ ବିଷୟରେ।
ଆଉ ଜଣେ ପେନସନ ହୋଲ୍ଡର ଆପଣଙ୍କ ଏଇଠି ଏନ୍ଆରଜିଏସ୍ କାମରେ କାମ କରିକି ଟଙ୍କା ନେଇପାରିବେ କି? ନିୟମ ଅଛି ଆପଣଙ୍କର?
ସେଟା ଆଜ୍ଞା ଜେଇ ବାଲା, ଜେଇ, ବିଡିଓ ସେମାନେ କହିପାରିବେ, ମୁଁ ତ କହିପାରିବିନି।
ତେବେ ହେଲା କେମିତି? ତେବେ ଏସବୁ କେମିତି ହେଲା ଆପ୍ରୁଭ୍? ଏବେ ବୁଝିବା ପିଇଓ ତାଲିପଦ କୀର୍ତ୍ତନିଆଙ୍କ ଠାରୁ। ଏ ବିଷୟରେ ସେ ଜାଣିଛନ୍ତି ନା ଜାଣିନାହାନ୍ତି?
ଆଜ୍ଞା, ଏ ଏନ୍ଆରଜିଏ ବିଷୟରେ ନାଇଁ କି ଆମ ପାଖରେ ଫାଇଲ ଆସୁନାହିଁ କି ଆମେ ଜାଣି ମିଶା ନାହିଁ ସେସବୁ।
ଆପଣ ପିଓ ଆଜ୍ଞା, ଆପଣ ହେଲେ ସିଗ୍ନେଟରୀ
ନାଇଁ, ହେଲେ ଯେ କିନ୍ତୁ ଆମକୁ ନାଇଁ କି ଜିଆରଏସ୍ ଆମକୁ ଜଣାଉନାହାନ୍ତି କି ଆମ ପାଖରେ ଫାଇଲ ବି ଆସୁନାହିଁ। ଏଇ ମୋର ଚାକିରି ମୋର ଚାକିରି ଜୀବନରେ ଶୁଣନ୍ତୁ, ଚାକିରି ଜୀବନରେ ଦୁଇଟା ଫାଇଲ ଆଗା ଆସିଥିଲା ମୋ ପାଖରେ ଏଇ ଡଙ୍ଗରିଗୁଡାରେ।
ତାହେଲେ ଆପଣ ଟଙ୍କାଟା ଆପଣ approve କରୁଛନ୍ତି କେମିତି? ମୋ କଥା ଶୁଣନ୍ତୁ ମୁଁ। ହାୟରେ ବିଧାତା, ଇଏ କ'ଣ ହେଲା? ଭଙ୍ଗା ଲାଇଟିରେ କିଏ ପମ୍ପ ଦେଲା? ପିଓଙ୍କ ପାଖକୁ ଫାଇଲ ଆସୁନି, ଅର୍ଥାତ୍ ପିଓଙ୍କୁ କୋଣଠେସା କରି କିଏ ସବୁ ଏମିତି କାର୍ଯ୍ୟ କରୁଛି?
ଆକ୍ଚୁଆଲି ଆମକୁ ଜଣାଉନାହାନ୍ତି କି କିଛି ବୁଝୁ ଆମକୁ କିଛି ନାଇଁ, ସାଇନ୍ ମୁଁ କହିଲି ନାଇଁ କି ସାର୍, ସାଇନ୍ ମାତ୍ର ଦୁଇଟା ଫାଇଲରେ କରିଛି ମୁଁ।
ଆପଣ ସାଇନ୍ କରୁଛନ୍ତି କେମିତି ଆଜ୍ଞା? ଆଉ ଅନ୍ୟ ଗୋଟେ ପଇସା ଯାଉଛି କେମିତି ବିନା ପିଓ ର ଇଏରେ?
ହଁ, ସେଇଟା ସେଇ ଜିଆରଏସ୍ ଆଉ ସେ ଏଫପିଓ, ପିଓ, ଏଫପିଓ କଣ କରୁଛନ୍ତି, ତାଙ୍କ ବିଷୟରେ ବି ଆମେ ବିଡିଓକୁ ଲେଖିକି ଦେଲି।
ଯଦି ବିଡିଓଙ୍କୁ ଜଣାଇଲେ, ତେବେ ବିଡିଓ ଚୁପ୍ ଅଛନ୍ତି କେମିତି?
ତା ବିଷୟରେ ନଲେଜ ନାହିଁ, ମୋର ବି ନଲେଜ ନାହିଁ।
ନାଇଁ, ସେ ମୃତ୍ୟୁବରଣ
ଲୋକର ବିଷୟରେ ଜାଣିନୁ ଆମେ। ଯିବା କଥା ନାହିଁ। ଏଟା କେମିତି କଣ ହେଇଛି ଆମେ ଦେଖିବୁ, ଦେଖିଲା ପରେ ହିଁ କହିପାରିବୁ ମୁଁ।
ଆକ୍ଚୁଆଲି ସତ ଘଟଣା କଣ, ଏ ଏନ୍ଆରଜି ବିଷୟରେ ଆମମାନଙ୍କୁ କିଛି ଜଣାଉନାହାନ୍ତି। ମୁଁ ଏଇ ସବ୍ କଲେକ୍ଟରକୁ ମଧ୍ୟ କହିଛି।
ତା ଅର୍ଥ ମନମାନିରେ ମନରେଗା, ବାବୁ ପିଇଓ ପୁରା ସୁଖା ସୁଖା।
ଏଇ ଯୋଉ 2 ବର୍ଷ ହେଲା କୌଣସି ଉପରି ଫୁପରି ନାହିଁ ସାର୍। ଏଠି ଆଗରୁ କଣ ହଉଥିଲା କି, ଆଗରୁ ଯାହା ହଉ ଦୁଇ ଚାରି ନା ମିଳୁଥିଲା, କିନ୍ତୁ ବର୍ତ୍ତମାନ ସତ କଥା କହୁଛି, ଗୋଟେ ଟଙ୍କା ମିଶା ଆଜିକାଲି ମିଳୁନାହିଁ ସାର୍।
ଆଗରୁ ହଉଥିଲା? ଏତିକିରେ ସରିନି ଡାବୁଗାଁ କାହାଣୀ। ପାର୍ଟ 4ରେ ଦେଖିବା ଲାଲା ଖାନଙ୍କ ଟଙ୍କା ଖାଇଲା କିଏ। Bureau report, Times One Odia.
ଖନ ଖନ ଚୁଡ଼ି ବାଜେ, ଝୁମ ଝୁମ ବାଜେ ଝୁମୁକା, ସ୍ମାଇଲ ଗୋଲ୍ଡ ରୂପକୁ କଲା ଉର୍ବଶୀ, ରମ୍ଭା, ମେନକା। ବିବାହ, ବ୍ରତ, ପୂଜା ପାର୍ବଣ, ସ୍ମାଇଲ ଗୋଲ୍ଡର ନୂଆ ଆକର୍ଷଣ। ନାରୀର ଓଠରେ ସ୍ମାଇଲ ଭରି ଦେଇ ବଢ଼ାଏ ରୂପ ସମ୍ଭାର।